ବାରମ୍ବାର ଦାବି ଜଣାଇବା ପରେ ବି ଏମସିଏଲ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଯାହାକୁ ନେଇ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଦାବି ପୂରଣ ନ ହେବା ଯାଏଁ କୋଇଲା ଖଣି ବନ୍ଦ ରହିବ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ଲିଙ୍ଗରାଜ କୋଇଲା ଖଣି ଦ୍ୱାରା କ୍ଷତିଗ୍ରସ୍ତ ବାଲୁଙ୍ଗା ଗ୍ରାମ କମିଟି ତରଫରୁ 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ତେବେ ଲୋକେ ନିକଟରେ ନାରା ଦେବା ସହିତ ଦାବି ପୂରଣ ନ ହେଲେ ସେମାନେ ଏଠାରୁ ଉଠିବେ ନାହିଁ ବୋଲି କହୁଛନ୍ତି। ବାଲୁଙ୍ଗା ଗ୍ରାମ ଲିଙ୍ଗରାଜ କୋଇଲା ଖଣି ଦ୍ୱାରା ବିସ୍ଥାପିତ ଓ କ୍ଷତିଗ୍ରସ୍ତ ବେକାର ଯୁବକ ଏବଂ ଲିଙ୍ଗରାଜ କୋଇଲା ଖଣିର କିଛି ଠିକା ଶ୍ରମିକ ଅଛନ୍ତି। ନିଯୁକ୍ତି ଓ ଠିକା ଶ୍ରମିକମାନଙ୍କ ସମସ୍ୟାକୁ ନେଇ ବହୁବାର ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଶେଷରେ ସମସ୍ତ ବିସ୍ଥାପିତ ବେକାର ଯୁବକମାନଙ୍କୁ ନେଇ ଗ୍ରାମ କମିଟି ସଭାପତି ଗଙ୍ଗାଧର ନାୟକଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ ଲିଙ୍ଗରାଜ କୋଇଲା ଖଣି ବନ୍ଦ କରାଯାଇଛି।
କୋଲିଆରୀ ଥାନା ଏଆଇସି, ସଦର ଥାନାର ଏଆଇସି ଏବଂ ଖଣି କର୍ତ୍ତୃପକ୍ଷ ଆସିକି ଆମକୁ ବୁଝାସୁଝା କଲେ ଏବଂ ପ୍ରତିଶ୍ରୁତି ଦେଲେ, ଆଗାମୀ 23 ତାରିଖ ଦିନ ଏ ବିଷୟର ସମସ୍ତ ବିଷୟରେ ଆଲୋଚନା କରାଯିବ ଏବଂ ଏହାକୁ ସମାଧାନ କରାଯିବ। ଯଦି ସମାଧାନ କରା ନଯାଏ, ଆମର ଯେଉଁ 8 ଦଫା ଦାବି ଦେଇଛୁ, ତେଣୁ ଆଗକୁ ପୁଣି ଜୋରଦାର ଆନ୍ଦୋଳନ ହେବ।
ଦେଖନ୍ତୁ, ମିଳିବ ନ ମିଳିବ ସେଇଟା ଆକ୍ଚୁଆଲି ମୁଁ କଥା ଆପଣଙ୍କୁ କହିପାରୁନି। ଯାହା ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଯାହା ଆପଣଙ୍କର ଲିଗାଲ ଡିମାଣ୍ଡ ଯାହା ଅଛି, ତାକୁ ନିଶ୍ଚିତ ଭାବେ ଏମସିଏଲ୍ ସବୁବେଳେ ପୂରଣ କରି ଆସୁଛି ଆଉ ଆଜି ବି ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଆମେ ତାଙ୍କୁ ବୁଝେଇଲୁ ଯେ ଗୋଟେ ତାରିଖ ଧାର୍ଯ୍ୟ କରାଯିବ, ନେକ୍ସଟ ମିଟିଂ ହେବ ଜିଏମ୍ଙ୍କ ସାଙ୍ଗରେ, ସେ ତାଙ୍କର ମିଟିଂରେ ଯାହା ଡିସାଇଡ଼୍ କରାଯିବ ସେଇ ହିସାବରେ ଆଗକୁ।
ତେବେ ଯାହା ଦାବି ରହିଛି, ଏସବୁ ଉପରେ ଆଲୋଚନା କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏମସିଏଲ୍ର କର୍ମଚାରୀ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।